ସବୁବେଳେ ଚିନ୍ତା କରେ ଯେ ଯେଉଁ ଚରାଚରିତ ଧାରା ଭିତରେ ଓଡ଼ିଆ ସିନେମା ଚାଲି ଆସିଛି, ଯଦି ମୁଁ ସିନେମା କରୁଛି, ମୁଁ ବାହାରୁ ଯେତେବେଳେ ବମ୍ବେରୁ ଆସିକରି ଫାଷ୍ଟ ଓଡ଼ିଶାରେ ଫିଲ୍ମ ବନେଇଲି, ଫାଷ୍ଟ ଫିଲ୍ମ ମୋର ଥିଲା ଅନ୍ତର୍ଲୀନ। ଇଏ ବି ବହୁତ ୟୁନିକ୍ ନାଁ ଥିଲା ଆଉ ସେଇଟା ବହୁତ ଚର୍ଚ୍ଚାକୁ ଆସିଥିଲା। ସିନେମା ବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା ଆଉ ବହୁତ ସାରା କ୍ରିଟିକାଲି ଆକ୍ଲେମ୍ ହେଇଥିଲା। ଯଦି ବାହାରୁ ଆସିବା, କିଛି କିଛି ଶିଖିକିରି ଯଦି ଓଡ଼ିଶାରେ ନୂଆ କଥା କିଛି ନ ଦେବା, ନୂଆ ଭାବଧାରାଟେ ସୃଷ୍ଟି ନ କରିବା, ନୂଆ ଗୋଟେ ଫିଲ୍ମ ମୋମେଣ୍ଟ କ୍ରିଏଟ୍ ନ କରିବା, ତାହେଲେ ଆମେ ଫିଲ୍ମ କାହିଁ କରିବା? ଆମେ ସେଇ ଜିନିଷଟାକୁ ରଟିକି କିଛି ଲାଭ ନାହିଁ ବା ରିପିଟ୍ କରିକି ଲାଭ ନାହିଁ। Why repetition? Change something. ଯଦି ଚେଞ୍ଜ କରିବାକୁ ଚାହିଁଲି, ତେଣୁ ମୁଁ ବେଶୀ ସାଇକୋଲୋଜିକାଲ ଫିଲ୍ମ ମୋତେ ଇଚ୍ଛା ଥିଲା। ମୋର ଗୋଟେ ସବଜେକ୍ଟ ଆସିଲା, ସେ ସାଇକୋଲୋଜିକାଲ ଫିଲ୍ମ। ଆଉ ସାଇକୋଲୋଜି କହିଲେ ତ ମନ, ମନରୁ ମନସ୍କ ଜନ୍ମ ନେଲା। ପ୍ରତିଟି ମଣିଷ ମନସ୍କ। ମଣିଷ ଯେତେବେଳେ ଏକା ହେଇଯାଏ, ମନସ୍କ ଥାଏ। ବହୁତ ଲୋକ ଭିଡ଼ ହେଇଗଲେ ଯଦି ତା ଭିତରେ ମନସ୍କ ହୁଏ, ଲୋକ କହିବେ, ତୁ କାହିଁକି ଅନ୍ୟ ମନସ୍କ ଅଛୁ? ତ ସେଇଟା ଆକ୍ଚୁଆଲି ଅନ୍ୟ ମନସ୍କ ନୁହଁ, ସିଏ ହେଉଛି ନିଜ ମନସ୍କ। ତେଣୁ ସେଇ ଆଙ୍ଗଲରୁ ମୁଁ ଏ ଫିଲ୍ମଟା ଚିନ୍ତା କରିଛି, ମନସ୍କ। ଇଏ ଗୋଟେ ଭିନ୍ନ ଧାରାର ସିନେମା। ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରିବି, they have given their very nice performances in the cinema. Ashwini Roy ବହୁତ ଭଲ ଆକ୍ଟିଂ କରିଛନ୍ତି ସେ। ମଧୁମିତା ବାରିକ, ସେ ବମ୍ବେରୁ, ସେ ସେଠି ବଲିଉଡ଼ରେ ତାଙ୍କ କ୍ୟାରିୟର କରନ୍ତି, she is brought up there. ବିକାଶ ଭାଇ, ବିକାଶ ଚୌଧୁରୀ, ବିକାଶ ଦାସ, ସିନିୟର ଭେଟରାନ୍ ବିକାଶ ଚୌଧୁରୀ କରିଛନ୍ତି। ତାପରେ ରାଜେଶ୍ୱର ପାତ୍ର, ଦେବଦତ୍ତ ନନ୍ଦ, ସେ ବି ଓଡ଼ିଆ ଫିଲ୍ମରେ ବହୁତ କାଫି ନେଗେଟିଭ୍ କ୍ୟାରେକ୍ଟରରେ ଆସିକି ବହୁତ ଭଲ ମାନେ ଅଭିନୟକୁ ନିଜ ସଂଯମ ଆଣିଛନ୍ତି ଆଉ ସିଏ ବି ବହୁତ ସୁନ୍ଦର କ୍ୟାରେକ୍ଟର କରିଛନ୍ତି। ମୋର ଫେଭରାଇଟ୍ ଆକ୍ଟର ଆଉ ଗୋଟେ ସାନ ପିଲା, ଯିଏକି ଫିଲ୍ମର ସ୍କ୍ରିନ୍କୁ ପୁରା ମାନେ ଆମେ ଯେଉଁ କହନ୍ତିନି ସ୍କ୍ରିନ୍ ଫାଡ଼ିଦେଲା, ସେ ତାକୁ ଫାଡ଼ି ଦେଇଛି। It's my satisfaction as a director. ସିଏ ହେଉଛି ଅମୃତାଂଶୁ। ଷ୍ଟୋରି କହିବାକୁ ଗଲେ ଆମେ ଏମିତି ଭାବିପାରିବା, ଆମେ ସମସ୍ତେ କେଉଁଠି ନା କେଉଁଠି ମନସ୍କ। ଆଉ ଆମେ ଯଦି ସେଇ ମନସ୍କତାଟା ଯଦି ଆମର ପଜିଟିଭ୍ ୱେରେ ଅଛି, ତାହେଲେ ଆମେ ବହୁତ ବଡ଼ ବଡ଼ ଜିନିଷ କ୍ରିଏଟ୍ କରିଯାଉ। ଯେମିତିକି ନ୍ୟୁଟନ୍ ନିଅନ୍ତୁ, ଆଇନଷ୍ଟାଇନ୍ ନିଅନ୍ତୁ, ସାଇଣ୍ଟିଷ୍ଟ ନିଅନ୍ତୁ, ଫିଲୋସଫର ନିଅନ୍ତୁ, ସେମାନେ ପଜିଟିଭ୍ ଆଙ୍ଗେଲରେ ମନସ୍କ ରହିଛନ୍ତି ବୋଲି ସେମାନେ ବହୁତ ବଡ଼ ବଡ଼ ଜିନିଷ କ୍ରିଏଟ୍ କରିଦେଇଛନ୍ତି। କିନ୍ତୁ ଯଦି ସେଇ ମନସ୍କତାଟା ନେଗେଟିଭ୍ ଆଙ୍ଗେଲକୁ ଚାଲିଯାଏ, ତାହେଲେ ସାୟଦ ଆମେ ନିଜର ସ୍ଥିତି ବି ହଜେଇଦେବା। ତ ସେଇ ଦୁଇଟା ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ଭିତରେ ଗୋଟେ ଚରିତ୍ର ମୁଭ୍ କରୁଛି ତା ଲାଇଫ୍ରେ, ଆଉ ଗୋଟେ ସେ ଜର୍ଣ୍ଣି କରୁଛି ହୋଲ୍ ସିନେମା ଭିତରେ। ତେଣୁ ସେ ସିନେମା ଭିତରେ ମୁଭ୍ କଲା ଭିତରେ ତାକୁ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସୁଛି ଲାଇଫ୍ର, ଆଉ ସେ ଚ୍ୟାଲେଞ୍ଜରୁ ସେ କେମିତି ଓଭରକମ୍ କରିକି ବାହାରିବ, ଆଉ ବାହାରର ପାରିପାର୍ଶ୍ୱିକ ଜିନିଷ କେମିତି ପ୍ରକୃତିଗତ ଭାବରେ ତା ସାଙ୍ଗରେ ଯୋଡ଼ି ହେଉଛି, ଆଉ ସେ କେମିତି ସେଥିରୁ ବାହାରି ଆସୁଛି, that is a story, interesting story. ଆପଣ ଆସନ୍ତୁ। Cinematography, direction, editing, colours, compositions, music, sound, ଏଭ୍ରିଥିଙ୍ଗରେ ଯେତିକି ଗୋଟେ ସିନେମାକୁ ପ୍ରପର୍ ପ୍ରଫେସନାଲ୍ ତାର ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇକରି ଓଡ଼ିଶାକୁ ଟେକ୍ନିକାଲି ବି ଏନହାନ୍ସ କରିବା ପାଇଁ ଯେଉଁ ଜାଗା ଆମେ ଏଫର୍ଟ ସେଇଟା ଆମେ ଲଗେଇଛୁ। ମୁଁ ଫିଲ୍ମଟାକୁ ନିଜର ଆତ୍ମା ଦେଇକି ବନେଇଛି। ବାତାବରଣ ଭିତରକୁ ନେବ ଏ ସିନେମା। ଲୋକ ହଲ୍ ଭିତରେ ବସିଗଲା ପରେ ହଲ୍ରୁ ବାହାରିଲା ବେଳକୁ ଲୋକ ବୋଧେ 2 ମିନିଟ୍ ପାଇଁ ବାହାରି ପାରିବେନି, ଆଉ ଲାଗିବ ଯେ ମୁଁ ଗୋଟେ କେଉଁ ଦୁନିଆକୁ ପଳେଇ ଆସିଥିଲି। ଆଉ ସେ ଦୁନିଆଟାକୁ ମୁଁ ତିଆରି କରିପାରିଛି ସିନେମା ଭିତରେ, ଆଉ ସେଇ ଦୁନିଆ ଭିତରେ ମୁଁ କାହାଣୀଟାକୁ ଗୁନ୍ଥିଛି। ତ ଲୋକମାନେ ଆସନ୍ତୁ, ଦେଖିଲେ ସେମାନେ ଫିଲ୍ କରିବେ ସେ ଦୁନିଆଟାରେ ମୁଁ ସକ୍ସେସ୍ ଅଛି, ତାକୁ ସେ ଦୁନିଆ ଭିତରେ ବାନ୍ଧି ରଖିବା ପାଇଁ ବା ସେମାନେ ଦୁନିଆରୁ ବାହାରି ଯାଉଛନ୍ତି, ସେଇଟା ଗୋଟେ ପ୍ରଶ୍ନବାଚୀ ମୋ ପାଇଁ ବି ଆଜି। ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ ଆଉ ଦେଖାନ୍ତୁ ବି। ଟ୍ରାଏଲ୍ ବେସ୍ରେ ନେଉଛୁ, 10, 12, 15ଟା ହଲ୍ରେ ପକାଉଛୁ। 12 15ଟା ହଲ୍ରୁ ଧୀରେ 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 ଯଦି ଲୋକଙ୍କର ରେସ୍ପନ୍ସ ନେଇକରି ସେ ସ୍ପ୍ରେଡ଼ ଅପ୍ ହେଇଚାଲିବ, ଯେଉଁଟାକି ଅଲଗା ଫିଲ୍ମ ସବୁ ଗୁଡ଼ାରେ ହୁଏ। ତେଣୁ ଓଡ଼ିଶାକୁ ନେଇକି ଆମେ ରିଲିଜ୍ କଲାବେଳକୁ ଆମକୁ ଟିକେ ଭାବିଚିନ୍ତି ରିଲିଜ୍ କରିବାକୁ ପଡ଼ୁଛି। ବଡ଼ କରି ରିଲିଜ୍ କରିଦେବାରେ ବଡ଼ କଥା ନାହିଁ, କିନ୍ତୁ ରିଲିଜ୍ କରିବୁ ଆଉ କେତେ ଧରୁଛି ସେ ମାଥମେଟିକ୍ସଟା ନ ଦେଖିଲା ପର୍ଯ୍ୟନ୍ତ ଆମେ ସେତିକି ଷ୍ଟ୍ରେନ୍ଥେନ୍ ରହିବୁନୁ।